ଆମର ତମର ପ୍ରୋଗ୍ରାମ ଆମ ଇଏରେ ସବୁଠୁ ଅଧିକ ହାଇଲାଇଟ୍।
ପିଲାମାନେ ଯେଉଁ ଏଠି ଦାବି କରିଛନ୍ତି ଯେ ଗେଷ୍ଟ ଲେକ୍ଚରର ସିଷ୍ଟମ୍ ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ତା ବିରୁଦ୍ଧରେ ପିଲାମାନେ ସ୍ୱର ଉତ୍ତୋଳନ କରିଛନ୍ତି। ମୁଁ ସେମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ, କାହିଁକିନା ଯେଉଁ ଗେଷ୍ଟ ଲେକ୍ଚରର ସିଷ୍ଟମ୍, ଏଇଟା ଆଦୌ ଗୋଟେ ସୁସ୍ଥ ପରମ୍ପରା ନୁହେଁ। କାରଣ ପାଠଟା ଗୋଟେ ଏମିତିଆ ଜିନିଷ ଯେଉଁଥିରେ କି ଆପଣ ଗେଷ୍ଟ ଲେକ୍ଚରମାନଙ୍କ ମାଧ୍ୟମରେ ନା ପାଠପଢ଼ା ଭଲ ଭାବରେ ହେଇପାରିବ, ନା ପିଲାଙ୍କର କିଛି ଭବିଷ୍ୟତ ହେଇପାରିବ। କାରଣ ଯେଉଁମାନେ ଗେଷ୍ଟ ଲେକ୍ଚରର ହେବେ, ସେମାନେ ତାଙ୍କର ପାଠ ପଢ଼େଇବାରେ କୌଣସି ପ୍ରକାରର ଆନ୍ତରିକତା ରହିବ ନାହିଁ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପଢ଼େଇବେ, ସେମାନେ ମଧ୍ୟ ଦେଖିବେ ଯେ ଏମାନେ ଖାମଖିଆଲି ଭାବରେ ପଢ଼ାଉଛନ୍ତି। ତେଣୁ ସେମାନଙ୍କର ମଧ୍ୟ କୌଣସି ପ୍ରକାରର ଆଗ୍ରହ ସେଥିପ୍ରତି ରହିବ ନାହିଁ। ତେଣୁ ଗେଷ୍ଟ ଲେକ୍ଚରର ସିଷ୍ଟମ୍ ହିଁ ଗୋଟେ ଭୁଲ ସିଷ୍ଟମ୍। ଯେକୌଣସି ପ୍ରକାରର ଅନୁଷ୍ଠାନରେ, ଯେକୌଣସି ଲେଭେଲରେ ସେଇଟା ହେଉ ପଛେ, ସେଭଳି ସଂସ୍ଥା, ସେଭଳି ବ୍ୟବସ୍ଥାକୁ ସରକାର ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦେବା ଦରକାର। ବର୍ତ୍ତମାନ ଆମେ ଆସିବା ଆଜିକାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ କଥା ଉଠୁଛି। ଆଡ଼ଭର୍ଟାଇଜମେଣ୍ଟରେ କୁହାଯାଇଛି ଯେ ନନ୍ ଗଭର୍ଣ୍ଣମେଣ୍ଟ ଏଇଡେଡ଼ କଲେଜେସରେ ଯେଉଁ ପ୍ରକାରର ଗେଷ୍ଟ ଲେକ୍ଚରମାନଙ୍କୁ ଦିଆଯିବ, 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ ଏବଂ ସେମାନଙ୍କୁ ବର୍ଷକ ପାଇଁ ଆପଏଣ୍ଟମେଣ୍ଟ ଦିଆଯିବ ଇତ୍ୟାଦି ଇତ୍ୟାଦି। ସେଥିରେ ଅନେକ ପ୍ରକାରର ସନ୍ଦେହ ପିଲାଙ୍କ ମନରେ ହେବା ସ୍ୱାଭାବିକ। କାରଣ ଏଇଟା ଯଦି ଆଡ଼ଭର୍ଟାଇଜମେଣ୍ଟ ଗୋଟେ ହୁଏ, ତାହେଲେ ପିଲାମାନଙ୍କ ମନରେ ସ୍ୱାଭାବିକ ଭାବରେ ଗୋଟିଏ ସନ୍ଦେହ ହେବ ଯେ ବୋଧହୁଏ ସରକାର ଆଉ ରେଗୁଲାର ଆପଏଣ୍ଟମେଣ୍ଟ କରିବା ପାଇଁ ଇଚ୍ଛୁକ ନୁହନ୍ତି। ବର୍ତ୍ତମାନ ରେଗୁଲାର ଆପଏଣ୍ଟମେଣ୍ଟ ପାଇଁ ଯେଉଁ ପ୍ରକାରର ପ୍ରତିବନ୍ଧକ ଅଛି, ବର୍ତ୍ତମାନ ଘଟଣାଟି ମାନ୍ୟବର ହାଇକୋର୍ଟଙ୍କର ବିଚାରାଧୀନ ଅଛି, ସେଇଟା କିଭଳି ଭାବରେ ତ୍ୱରିତ ଭାବରେ ସମାଧାନ ହେବ, ସେଥିପାଇଁ ଯାହା ଯାହା ପଦକ୍ଷେପ ସରକାରଙ୍କ ତରଫରୁ ନେବା କଥା ସରକାର ନେବା ଉଚିତ, ଯାହାଫଳରେ କି ଅତି ଶୀଘ୍ର ପିଲାମାନେ ତାଙ୍କର ଗୋଟେ ନ୍ୟାୟ ପାଇବେ। ସେମାନେ ଜାଣିବେ ଭବିଷ୍ୟତରେ ଯେ ସେମାନେ ଏଇ ପରୀକ୍ଷା ହେବ କି ନ ହେବ କି କି ପ୍ରକାରର ହେବ, ସେଟା ପିଲାମାନେ ଜାଣିବେ। ବର୍ତ୍ତମାନ ସେ ଜାଣିବାର କୌଣସି ପ୍ରକାର ଉପାୟ ନାହିଁ। ପ୍ରାୟ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଘଟଣାଟି ଏଇଭଳି ଭାବରେ ଝୁଲିକି ରହିଛି। ସେ ଘଟଣାର ସମାଧାନ ନ ହେଉଣୁ ବର୍ତ୍ତମାନ ଗେଷ୍ଟ ଫ୍ୟାକଲ୍ଟି କଥା ଉଠୁଛି। ଆଚ୍ଛା, ଗେଷ୍ଟ ଫ୍ୟାକଲ୍ଟି ବିଭିନ୍ନ କଲେଜର ମ୍ୟାନେଜମେଣ୍ଟ ମାନେ ସମୟରେ ସମୟରେ ସେଟା କରନ୍ତି। ସେ ଗୋଟେ ତାଳି ପକା ବ୍ୟବସ୍ଥା, କିନ୍ତୁ ସେଟା ମ୍ୟାନେଜମେଣ୍ଟ କରେ, ତାର ନିଜର କ୍ଷମତା ଦେଖିକିରି କରେ, ତାଙ୍କର ଆର୍ଥିକ ଅବସ୍ଥାକୁ ଦେଖିକି କରେ, ଯେଉଁ ବ୍ୟକ୍ତିମାନେ ପାଠ ପଢ଼େଇବେ ସେମାନଙ୍କର କ୍ୱାଲିଫିକେସନ୍ ଦେଖିକି କରେ, ସେମାନଙ୍କର ଅଭିଜ୍ଞତା ଦେଖିକିରି କରେ, ଏସବୁକୁ ଦେଖିକିରି ସେମାନେ କରନ୍ତି। କିନ୍ତୁ ତାକୁ ଯଦି ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ କରିବେ, ତାହେଲେ ସରକାରଙ୍କ ଉପରେ ସେ ଗୋଟେ ଚାପ ରହିବ ଯେ ତାହେଲେ ସରକାର ସେ ଖର୍ଚ୍ଚ ବହନ କରନ୍ତୁ। ଦ୍ୱିତୀୟ କଥା ହେଲା ଯେ ଆପଣ ଯେଉଁ କଲେଜ ମାନଙ୍କରେ କୁହାଯାଇଛି 488, 662 ଇତ୍ୟାଦି ଇତ୍ୟାଦି ବଡ଼ ବଡ଼ କଲେଜ, ସେ କଲେଜରେ ବିଭିନ୍ନ ପ୍ରକାରର ଲେକ୍ଚରର ମାନେ ବର୍ତ୍ତମାନ ମଧ୍ୟ ରହିଛନ୍ତି, ଯେଉଁମାନେ କି ରେଗୁଲାରଲି ପାଠ ପଢ଼ାଉଛନ୍ତି, କିନ୍ତୁ ସେମାନେ କୌଣସି ପ୍ରକାରର ଅନୁଦାନର ଅନ୍ତର୍ଭୁକ୍ତ ନୁହନ୍ତି। ସେମାନଙ୍କ ଦରମା ଯଦି ଗେଷ୍ଟ ଫ୍ୟାକଲ୍ଟିଙ୍କର ଦରମା ଠାରୁ କମ୍ ହୁଏ, ତାଙ୍କର ଅବସ୍ଥା କ'ଣ ହେବ? ତେଣୁ ଏଇଭଳି ଅନେକ ପ୍ରକାରର ଅସଙ୍ଗତି ଉପୁଜିବାର ସମ୍ଭାବନା ଅଛି। ତେଣୁ ସରକାର ଗୋଟେ ବିଧିବଦ୍ଧ ଭାବରେ ଏମିତି ଗେଷ୍ଟ ଫ୍ୟାକଲ୍ଟି ସିଷ୍ଟମଟାକୁ ଗୋଟେ ପ୍ରୟୋଗ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେଇଟା ଗୋଟେ ଭୁଲ ମେସେଜ ଯାଉଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ପରାମର୍ଶ ଦେବି ଯେ ଏଥିରୁ ସେମାନେ କ୍ଷାନ୍ତ ହୁଅନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ମହାଳି, SSB lecturer aspirant. ଆଜି ଆମେ ଯେଉଁ ପ୍ରେସ୍ ମିଟ୍ ଡାକିଛୁ, ତାର ମୁଖ୍ୟ କାରଣ ହେଲା, ଆ ପୂର୍ବରୁ ଆମେ ପ୍ରେସ୍ ମିଟ୍ କରିଥିଲୁ, ପ୍ରଟେଷ୍ଟ ବି ମଧ୍ୟ କରିଥିଲୁ। ତା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କୁ, ଆଇନ ମନ୍ତ୍ରୀ ସାର୍ଙ୍କୁ ଆମେ ଆପ୍ଲିକେସନ୍ ଦେଇଛୁ ବି ମଧ୍ୟ, କିନ୍ତୁ ତାର କୌଣସି ପ୍ରକାର ସମାଧାନ ହେବା ପରିବର୍ତ୍ତେ ଉଚ୍ଚଶିକ୍ଷା ବିଭାଗ ବର୍ତ୍ତମାନ ନୂଆ ଗୋଟେ ବିଜ୍ଞପ୍ତି ଜାରି କରିସାରିଲେଣି। ତା କ'ଣ ନା ରିଟାୟାର୍ଡ଼ ଲେକ୍ଚରମାନଙ୍କୁ ଗେଷ୍ଟ ଫ୍ୟାକଲ୍ଟି ଭାବରେ ପୁନଃ ନିଯୁକ୍ତି କରାଯିବ। ଏହି ପ୍ରକ୍ରିୟାଟି ଆରମ୍ଭ ହୋଇଗଲେ ଯେ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ବର୍ତ୍ତମାନ ଆମେ କ'ଣ କରିବୁ ନା ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେବୁ। ଆମ ଭିତରେ ହାଇଲି ଏଜୁକେଟେଡ଼ ଅଛନ୍ତି, ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ ହଉ, UGC NET qualified ହଉ, JRF ହଉ, PhD ଆୱାର୍ଡ଼େଡ଼ ହଉ, ତ ଏମାନଙ୍କ ଅବସ୍ଥା କ'ଣ ହେବ? ଯଦି ରାଜ୍ୟରେ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ବେକାର ହେଇକି ବୁଲିବେ, ତାହେଲେ ସେ ରାଜ୍ୟର ଉନ୍ନତି କେମିତି ହେବ ଆଜ୍ଞା? ତେଣୁ ଆମେ ଆଇନ ମନ୍ତ୍ରୀକୁ, ଉଚ୍ଚଶିକ୍ଷା ମନ୍ତ୍ରୀକୁ ଦେଖା କରିସାରିଲୁ। ସେମାନେ ବାରମ୍ବାର ଗୋଟିଏ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି।
ଏଜି ସାର୍ଙ୍କୁ ଷ୍ଟାଣ୍ଡ କରିବା କୋର୍ଟରେ, ଆମେ ଜିତିବା, ତୁମ କଥା ଆମେ ବୁଝିବୁ, ଆମେ କନସର୍ନ ଅଛୁ। ଇଏ ବହୁତ ଭାଣ୍ଡାମି ହେଇଗଲା, ଆଉ ଇଏ ଭାଣ୍ଡାମି ଚଳିବ ନାହିଁ। ଏବେ ଆମର ହାତ ଯୋଡ଼ିକି ବିନମ୍ର ଭାବରେ ରିକ୍ୱେଷ୍ଟ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ମୋହନ ଚରଣ ମାଝୀଙ୍କୁ, ଦୟାକରି ଆମମାନଙ୍କର ଦୁଃଖ ଶୁଣନ୍ତୁ, ଏଜୁକେଟେଡ଼ ୟୁଥମାନଙ୍କର। ଯଦି ଆମମାନଙ୍କର ଦୁଃଖ ନ ଶୁଣିବେ, ପୂର୍ବଥରକ ଆମେ ପ୍ରଟେଷ୍ଟ କରିଥିଲୁ, ଏଥର ଆଜ୍ଞା ଉଚ୍ଚଶିକ୍ଷା ମନ୍ତ୍ରୀ, ଆଇନ ମନ୍ତ୍ରୀ ତାଙ୍କ ବାସଭବନକୁ ଆମେ ଘେରାଉ କରିବୁ। ଆଉ ଏଇଟା ବହୁତ ଜଲ୍ଦି ହେଉଛି, ନଭେମ୍ବର 10 ପୂର୍ବରୁ ଆଜ୍ଞା ହେବ। ତାଙ୍କ ବାସଭବନକୁ ଆମେ ସୁନିଶ୍ଚିତ ଭାବରେ ଆମେ ଘେରାଉ କରିବୁ। ଆଉ ଯଦି ଗୋଟେ ରାଜ୍ୟର ଏଜୁକେଟେଡ଼ ୟୁଥମାନଙ୍କ ସହିତ ନେତା, ମନ୍ତ୍ରୀ, ଏମଏଲଏ, ମୁଖ୍ୟମନ୍ତ୍ରୀ ପଙ୍ଗା ନିଅନ୍ତି, ଚ୍ୟାଲେଞ୍ଜ କରନ୍ତି, ତାହେଲେ ଆମେ 85,000 ଏଜୁକେଟେଡ଼ ୟୁଥ୍ ଦେଖେଇଦେବୁ ଆମମାନଙ୍କର ଷ୍ଟାଣ୍ଡାର୍ଡ଼ କ'ଣ। ଆଉ ଆମେ ଏଜୁକେଟେଡ଼ ୟୁଥ୍ ଚାହିଁଲେ, ଜାଗରଣ ହେଲେ ଯେ ରାଜ୍ୟର ଅବସ୍ଥା କ'ଣ ହେବ, ସେଟା ଆମେ ଆଗାମୀ ନଭେମ୍ବର ମାସରେ ଆମେ ଦେଖେଇବୁ, ସୁନିଶ୍ଚିତ ଦେଖେଇବୁ। ରହୁଛି, ଧନ୍ୟବାଦ। ମୁଖ୍ୟମନ୍ତ୍ରୀକୁ ହାତ ଯୋଡ଼ି ପ୍ରାର୍ଥନା କରୁଅଛୁ, ଆମେ ସବୁ ଏସଏସବି ଏସ୍ପାଇରାଣ୍ଟ ଅଛୁ ଏଠି, ଦୟା କରିକି ଆମର 19 ମାସ ଧରି ଯେଉଁ କେସ୍ଟି ଚାଲିଅଛି ଉଚ୍ଚ ନ୍ୟାୟାଳୟରେ, ବିଚାରାଧୀନ ଅବସ୍ଥାରେ ଯେଉଁ ଅଛି, ତାକୁ ତୁରନ୍ତ ଆଜ୍ଞା ଆପଣମାନେ ତାକୁ ସମାଧାନ କରନ୍ତୁ। ଏବଂ ଯେଉଁ ନୋଟିଫିକେସନ୍ ବାହାରିଛି ରିଟାୟାର୍ଡ ଲେକ୍ଚରମାନଙ୍କୁ ଯେ ଗେଷ୍ଟ ଫ୍ୟାକଲ୍ଟି ହିସାବରେ ପୁନଃ ନିଯୁକ୍ତି ଦିଆଯିବ, ସେଇ ନୋଟିଫିକେସନଟାକୁ ଆପଣ ରଦ୍ଦ କରନ୍ତୁ। ଆମେ ହାତ ଯୋଡ଼ିକି ଆଜ୍ଞା ପ୍ରାର୍ଥନା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ,
ଶିକ୍ଷାମନ୍ତ୍ରୀ,
ଶିକ୍ଷାମନ୍ତ୍ରୀ ସାର୍ଙ୍କୁ, ଆଇନ ମନ୍ତ୍ରୀ ସାର୍ଙ୍କୁ, ଦୟାକରିକି ଆମର ଗୁହାରି ଶୁଣନ୍ତୁ। ଆମେ ହାତ ଯୋଡ଼ି ପ୍ରାର୍ଥନା କରୁଛୁ, ଆପଣ ଆମର ଏକ୍ଜାମଟା କରେଇ ଦିଅନ୍ତୁ, ଏସଏସବି ଲେକ୍ଚରର ଏକ୍ଜାମ। ଆମେ ହାତ ପତେଇକି ଆପଣଙ୍କୁ ଚାକିରି ଭିକ ମାଗୁନାହୁଁ। ଆମେ କହୁଛୁ ଯେ ଆପଣ ଏକ୍ଜାମଟା କରେଇ ଦିଅନ୍ତୁ। ଆମେ ସମସ୍ତେ ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବା ପାଇଁ ଚାହୁଁଛୁ। ଆଉ ଏଇ ଯେଉଁ ନୋଟିଫିକେସନଟାକୁ ଦୟାକରି ତୁରନ୍ତ ବନ୍ଦ କରନ୍ତୁ, ନହେଲେ ରାଜ୍ୟର ଯେଉଁ ହାଇଲି ଏଜୁକେଟେଡ଼ ଅଛନ୍ତି ଉଚ୍ଚଶିକ୍ଷିତ ଯୁବକ ଓ ଯୁବତୀମାନେ, ସେମାନେ ବର୍ତ୍ତମାନ ସ୍ଥିତିରେ ମାନସିକ ଓ ଆର୍ଥିକ ସମସ୍ୟା ଦେଇ ଯେଉଁ ଗତି କରୁଛନ୍ତି, ତାହା ଅତୁଳନୀୟ ଆଜ୍ଞା। ରହୁଛି, ଧନ୍ୟବାଦ, ଜୟ।